କୋବି ଓ ବନ୍ଧାକୋବି ଚାରା ଲଗାଇବାର 15-20 ଦିନ ମଧ୍ୟରେ କୋଡ଼ାଖୁସା କରି ଘାସ ବାଛନ୍ତୁ। ଏହାପରେ ଏକର ପ୍ରତି 25 କିଲୋଗ୍ରାମ ୟୁରିଆ ସାର ପ୍ରୟୋଗ କରନ୍ତୁ। ଫୁଲକୋବି ଓ ବନ୍ଧାକୋବି ଫସଲ 30ରୁ 35 ଦିନର ହୋଇଗଲେ ଆଉ ଥରେ ଏକର ପ୍ରତି 25 କିଲୋଗ୍ରାମ ୟୁରିଆ ସାର ସହିତ 25 କିଲୋଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ସାର ପ୍ରୟୋଗ କରନ୍ତୁ ଏବଂ ହୁଡ଼ା ଟେକି ଦିଅନ୍ତୁ। ଚାରା ଲଗାଇବା ସମୟରେ ଯଦି ବୋରନ ଅଣୁସାର ପ୍ରୟୋଗ କରିନାହାନ୍ତି, ତେବେ ଚାରା ରୋପଣର 2 ସପ୍ତାହ ପରେ ଏବଂ ଫୁଲ କଢ଼ ଧରିବାର 2 ସପ୍ତାହ ପୂର୍ବରୁ ପ୍ରତି ଲିଟର ପାଣିରେ 2.5 ଗ୍ରାମ ବୋରାକ୍ସ କିମ୍ବା 1ରୁ 1.5 ଗ୍ରାମ ଫୋଲିବୋର କିମ୍ବା ସୋଲ୍ୟୁବୋର ମିଶାଇ ପତ୍ର ସିଞ୍ଚନ କରନ୍ତୁ।